ଆଜି ଆମେ ଜାଣିବା, ଯଦି ଆମେ ଡାଇରେକ୍ଟ ସେଲିଂ ବିଜନେସ୍ ଥ୍ରୋରେ ବା ଡିଅର୍ ଲାଇଫ୍ର ପରମାନେଣ୍ଟ କଷ୍ଟମର ହୋଇ ଆମେ ରେଗୁଲାର ଆମର ନିତ୍ୟଦିନ ଜିନିଷ କିଣୁଛନ୍ତି, ତାହେଲେ ଆମକୁ ଅନେକ ପ୍ରକାର ଅଫର୍ ମିଳିପାରେ, ଅନେକ ପ୍ରକାରର ଫ୍ରିରେ ପ୍ରଡ଼କ୍ଟ ମିଳିପାରେ, କୁପନ୍ ବି ମିଳିପାରେ, ଆମକୁ ରେଫର୍ ବୋନସ୍ ବି ମିଳିପାରେ। ତ ବହୁତ ସାରା ଏମିତି ଅଛି, ଆପଣ ଯାହା ଥ୍ରୋରେ ଆପଣ ବହୁତ କିଛି ଲାଭବାନ ହେଇପାରିବେ। ସେମ୍ ଜିନିଷ ଯଦି ଆମେ ଟ୍ରାଡ଼ିସନାଲ୍ ମାର୍କେଟରୁ ଆମେ ଆଜି ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି, ତାହେଲେ ଆମକୁ କ'ଣ ଫାଇଦା ହୁଏ ଆଉ ଆମେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ସେମ୍ ଜିନିଷ ଡିଅର୍ ଲାଇଫ୍ରେ କଲେ କେତେ ଆମକୁ ଲାଭବାନ ହେଇପାରିବ, ଆମେ ଜାଣିବା। ଟ୍ରାଡ଼ିସନାଲ୍ ମାର୍କେଟକୁ ଆସନ୍ତୁ ଯିବା। ଟ୍ରାଡ଼ିସନାଲ୍ ମାର୍କେଟରୁ ଆମେ କିଛି ପ୍ରଡ଼କ୍ଟ ଉଠାଇବା ଆମ ବ୍ୟବହାର ପାଇଁ, ଯେମିତି ହେଇଗଲା ଗରମ ମସଲା। ତାହେଲେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ଟଙ୍କେ 22 ପଇସା ପ୍ରତି ଗ୍ରାମ ପିଛା। ଆପଣଙ୍କୁ ମସଲା ଗୁଣ୍ଡ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 96 ପଇସା ପ୍ରତି ଗ୍ରାମ ପିଛା। ଯଦି ଆପଣ ହଳଦୀ ପାଉଡ଼ର ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ପ୍ରତି ଗ୍ରାମ ପିଛା 38 ପଇସା। ଯଦି ଆପଣ ୟୁଜ୍ କରୁଛନ୍ତି ଚିଲି ପାଉଡ଼ର, ତାହେଲେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ପାଖାପାଖି ପ୍ରତି ଗ୍ରାମକୁ 68 ପଇସା। ଯଦି ଆପଣ ଟୁଥପେଷ୍ଟ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ଟଙ୍କେ 93 ପଇସା। ଆପଣ ଯଦି ଆପଣଙ୍କର ହେୟାର ପାଇଁ ସାମ୍ପୋ ଆଉ କଣ୍ଡିସନର ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ପାଖାପାଖି ଟଙ୍କେ 80 ପଇସା। ଆପଣ ଯଦି ଡ୍ରେସ୍ ପାଇଁ ସଫା କରିବା ପାଇଁ ଡିଟର୍ଜେଣ୍ଟ ପାଉଡ଼ର ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ପାଖାପାଖି 2 ଟଙ୍କା 20 ପଇସା। ଆପଣ ଯଦି ଫେସୱାଶ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବି ପ୍ରତି ଗ୍ରାମ ପିଛା ଖର୍ଚ୍ଚ କରିବାକୁ ପଡ଼ିବ 2 ଟଙ୍କା 20 ପଇସା। ଆପଣ ଯଦି ସାବୁନ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବି ଖର୍ଚ୍ଚ କରିବାକୁ ପଡ଼ିବ ପାଖାପାଖି ଆପଣଙ୍କୁ ପ୍ରତି ଗ୍ରାମ ପିଛା 45 ପଇସା। ଯଦି ଆପଣ ଦେହ ମୁଣ୍ଡ ଦରଜ ପାଇଁ ପେନ୍ ଅଏଲ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 2 ଟଙ୍କା 63 ପଇସା। ଯଦି ଏମିତି ଆମେ 10 11ଟା ପ୍ରଡ଼କ୍ଟକୁ ଦେଖିବା, ଟୋଟାଲ୍ ଆମର ପ୍ରତି ଗ୍ରାମ ପିଛା ଖର୍ଚ୍ଚ ହୁଏ ପାଖାପାଖି 16 ଟଙ୍କା 8 ପଇସା ଟ୍ରାଡ଼ିସନାଲ୍ ମାର୍କେଟରୁ। ସେମ୍ ଜିନିଷ ଯଦି ଆମେ ଡିଅର୍ ଲାଇଫ୍ରୁ ପରଚେଜ୍ କରୁଛେ, ଆପଣଙ୍କୁ ଡିଅର୍ ଲାଇଫ୍ରୁ ଖର୍ଚ୍ଚ କରିବାକୁ ପଡ଼ିବ ମାତ୍ର 12 ଟଙ୍କା 63 ପଇସା ଏତେ ଗୁଡ଼ାଏ ପ୍ରଡ଼କ୍ଟକୁ ଗ୍ରାମ ହିସାବରେ। ଯଦି ଆମେ ଗରମ ମସଲାକୁ ଦେଖିବା, ତାହେଲେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ, ଗ୍ରାମ ପିଛା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 99 ପଇସା। ଆପଣଙ୍କୁ ହଳଦୀ ଗୁଣ୍ଡ ପିଛା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ମାତ୍ର 45 ପଇସା। ଆପଣଙ୍କୁ ଚିଲି ପାଉଡ଼ର ପ୍ରତି ଖର୍ଚ୍ଚ କରିବାକୁ ପଡ଼ିବ ପାଖାପାଖି 65 ପଇସା। ମସଲା ଗୁଣ୍ଡ ପ୍ରତି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 95 ପଇସା ପ୍ରତି ଗ୍ରାମ। ଟୁଥପେଷ୍ଟ ପଇସା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ପାଖାପାଖି ଟଙ୍କେ 10 ପଇସା। ଫେସୱାଶ୍ ପ୍ରତି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ପାଖାପାଖି ଟଙ୍କେ 50 ପଇସା। ସାବୁନ ପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ପାଖାପାଖି 44 ପଇସା। ସର୍ଫ ପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ପାଖାପାଖି ଟଙ୍କେ 75 ପଇସା। ସାମ୍ପୋ ପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ପାଖାପାଖି ଟଙ୍କେ 20 ପଇସା। ପେନ୍ ରିଲିଫ୍ ଅଏଲ୍ ପ୍ରତି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ମାତ୍ର 2 ଟଙ୍କା 30 ପଇସା। ଯଦି ଆଭରେଜ୍ ଆମେ ସବୁ କିଛି ମିଶାଇ ଦେବା, ତାହେଲେ ଆପଣଙ୍କର ମାତ୍ର ଖର୍ଚ୍ଚ ହେଉଛି 12 ଟଙ୍କା 63 ପଇସା। ଟ୍ରାଡ଼ିସନାଲ୍ ମାର୍କେଟ ଆଉ ଡିଅର୍ ଲାଇଫ୍ରୁ ଯଦି ଆପଣ କିଣୁଛନ୍ତି, ତାହେଲେ ଆପଣଙ୍କର ପାଖାପାଖି 3 ଟଙ୍କାରୁ ଅଧିକ ଆପଣଙ୍କର ସେଭିଂ ହେଇପାରିବ ପ୍ରତି ଗ୍ରାମ ପିଛା। ତର ହିସାବ କରନ୍ତୁ, ଆପଣଙ୍କ ଘରେ କେତେ ଗ୍ରାମର ସବୁ ପ୍ରଡ଼କ୍ଟ ୟୁଜ୍ କରାଯାଏ। ତାହେଲେ ଆପଣ ଯଦି ପ୍ରତି ଗ୍ରାମରେ ଆପଣ ଖର୍ଚ୍ଚ ବଞ୍ଚେଇ ପାରୁଛନ୍ତି 3 ଟଙ୍କା, ତାହେଲେ ହିସାବ କରନ୍ତୁ ଆପଣ କେତେ ଟଙ୍କା ସେଭିଂ ହେଇପାରିବ। ଆଉ ଯଦି ଆପଣ ଡିଅର୍ ଲାଇଫ୍ରୁ ପରମାନେଣ୍ଟ ଆପଣ କନଜ୍ୟୁମର ବା କଷ୍ଟମର ହେଉଛନ୍ତି, ତାହେଲେ ଆପଣଙ୍କୁ କୁପନ୍, ଆପଣଙ୍କୁ ଅଫର୍ ପ୍ରଡ଼କ୍ଟ, ଆପଣଙ୍କୁ 20 to 30% discount, ବହୁତ ସାରା କିଛି ଲାଭ ଆପଣ ପାଇପାରିବେ। ତେଣୁ ଡିଅର୍ ଲାଇଫ୍ର ଆପଣଙ୍କୁ ଯଦି ପ୍ରଡ଼କ୍ଟ ଆବଶ୍ୟକ ଅଛି, ଡିଅର୍ ଲାଇଫ୍ରେ କେମିତି ଆପଣ ଡିସକାଉଣ୍ଟ ପାଇପାରିବେ, କିପରି ଆପଣ ରେଫର୍ କରିକି ବୋନସ୍ ପାଇପାରିବେ, ସବୁକିଛି ଜାଣିବା ପାଇଁ ଆପଣ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଲିଙ୍କରେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରନ୍ତୁ। ଜୟ ଜଗନ୍ନାଥ।